କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଭାବରେ ଗଣେଶ ବାଗଙ୍କୁ ମନୋନୀତ। କିଛି ମାସ ପୂର୍ବରୁ ଶଙ୍ଖ ଭବନଠାରେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ଗଣେଶ ବାଗ। ଚଳିତ ନିର୍ବାଚନକୁ ନେଇ ଲାଞ୍ଜିଗଡ଼ ନିର୍ବାଚନର ମଣ୍ଡଳୀର ଜୟପାଟଣା ବ୍ଲକର ପ୍ରଚାର ପ୍ରସାର କ୍ଷେତ୍ରରେ ଆଗଧାଡ଼ିରେ ରହିବାକୁ ନୂତନ ଜିଲ୍ଲା ଉପସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲା ଉପସଭାପତି ଗଣେଶ ବାଗ କହିଛନ୍ତି, ଯାହା ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖି ବିଜୁ ଯୁବ ଜନତା ଦଳର ଉପସଭାପତି ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପ୍ରଭାରୀ ଶ୍ରୀ ପ୍ରଣବ ବଳବନ୍ତରାୟ, ଜିଲ୍ଲା ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ଯୁବ ସଭାପତି ଶ୍ରୀ ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର ସଭାପତି ଶ୍ରୀ ଅବିନାଶ ଠାକୁର, ସମସ୍ତ ମାର୍ଗଦର୍ଶକଙ୍କୁ ମୋର ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଆପଣ ଦେଇଥିବା ଦାୟିତ୍ୱ ମୁଁ ସୁଚାରୁ ରୂପେ ତୁଲାଇ ଜିଲ୍ଲାର ସମସ୍ତ ବ୍ଲକରେ ଯୁବଗୋଷ୍ଠୀଙ୍କୁ ସଂଗଠନ କରିବି ବୋଲି ବିଜୁ ଜନତା ଦଳକୁ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।